ନମସ୍କାର, ମୁଁ ମନୋଜ ଶର୍ମା, ଜଣେ ଫଟୋଗ୍ରାଫର। ତ ଫଟୋଗ୍ରାଫର ହିସାବରେ ମୋର ଗୋଟେ ଚ୍ୟାନେଲ ବି ଅଛି, ଇନଷ୍ଟାଗ୍ରାମରେ ଅଛି, ୟୁଟ୍ୟୁବରେ ଅଛି, ଶର୍ମା ପ୍ରଡକ୍ସନ। ଆପଣ ଚାହିଁଲେ ସବସ୍କ୍ରାଇବ କରିପାରିବେ। ଏଇଟା ହେଉଛି ମୋର motivational channel, Sharma motivational channel. ତ ଏଇଥିରେ ମୁଁ ସବୁବେଳେ ଏବେ ମୋଟିଭେସନାଲର ସ୍ପିଚ୍ ଦେବି। ତ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଭଲ ଭଲ କଥା ଆଉ ଜ୍ଞାନ ଯଦି ଆପଣଙ୍କୁ ଶିଖିବାର ଅଛି ତ ମୋତେ ସବସ୍କ୍ରାଇବ କରନ୍ତୁ। ମୁଁ କୌଣସି ଜାତି ବିରୁଦ୍ଧରେ କହିବାକୁ ଚାହେଁନି, କୌଣସି ରାଜନୈତିକ ଦଳ ବିଷୟରେ କହିବାକୁ ଚାହେଁନି, ଯେଉଁଟାକି ଆମେ ଶିଖିଲେ। ତ ଆଜିର ଟପିକ୍ ଅଛି, ଗୋଟେ ଝିଅ ତା ମନ ଇଚ୍ଛାରେ ବେଶ୍ୟା ହେଇନଥାଏ, ତାକୁ ଏ ସମାଜ ବାଧ୍ୟ କରିଥାଏ। ଆଉ କିଛି ନା କିଛି ସିଚୁଏସନ୍ ଏମିତି ହେଇଥାଏ ଯେଉଁଥିରେ କି ସେ ବାଧ୍ୟ ହେଇକି ବେଶ୍ୟା ହେଇଥାଏ, ଆଉ ସେ ସିଚୁଏସନ୍ଟାକୁ ସେ ନିଜେ ହିଁ କ୍ରିଏଟ୍ କରେଇଥାଏ। ତ ଗୋଟେ ଷ୍ଟୋରି କହୁଛି, ଆପଣ ଶୁଣନ୍ତୁ। ଏଇଟା ଷ୍ଟୋରି ନୁହଁ, ଷ୍ଟୋରି ହେଲେ ବି, ଏଇଟା ଗପ ହେଲେ ବି ସତ। କାହିଁକିନା ମୋତେ ମୋ ଜଣେ ଭାଇ ମୋତେ ଏ ଷ୍ଟୋରିଟା କହିଥିଲେ, ତାଙ୍କ ଲାଇଫରେ ହେଇଥିଲା। ତ ଗୋଟେ ଝିଅ ବାହା ହେଲା, ଲଭ୍ କରିକି ବାହା ହେଲା, ଲଭ୍ ମ୍ୟାରେଜ କଲା। ଲଭ୍ ମ୍ୟାରେଜ କଲା ପରେ ସ୍ୱାମୀ ସାଙ୍ଗରେ କ'ଣ ପାଟିମୁଣ୍ଡ ଏପଟ ସେପଟ ହେଲା, ସ୍ୱାମୀ ପାଖରେ ଥାଇକି ଆଉ ଗୋଟେ ପୁରୁଷ ସହିତ କଥାବାର୍ତ୍ତା ହେଲା, ଆଉ ଗୋଟେ ପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ତାର ସ୍ୱାମୀ ଜାଣିଗଲା। ଜାଣିଗଲା ପରେ ତାକୁ ଘରୁ ବାହାର କରିଦେଲା। ଯଦି ଘରୁ ବାହାର କରିଦେଲା, କିଛି ସେ ଝିଅଟି ବେସାହାରା ହେଇକି ରାସ୍ତାକୁ ପଳେଇ ଆସିଲା। ବାପ ଘର ଲୋକ ବି ଘର ରଖିଲେନି। ତ ଝିଅଟା ବାଧ୍ୟ ହେଇକି ବେସାହାରା ହେଇକି ରାସ୍ତାକୁ ପଳେଇ ଆସିଲା। ଆଉ ରାସ୍ତାରେ ତ ବହୁତ କୁକୁର ବୁଲୁଛନ୍ତି। ତ ସେମାନେ କ'ଣ କଲେ, ଯଦି ସେ ଝିଅଟା ସେଇଦିନ ଗୋଟେ ଭଲ ଲୋକ ହାବୁଡ଼େ ପଡ଼ିଥାନ୍ତା, ତାହେଲେ ସେ ଆଜି ବେଶ୍ୟା ହେଇନଥାନ୍ତା। ତ ସିଏ ଯୋଉ ଲୋକ ହାବୁଡ଼େ ପଡ଼ିଲା, ତାକୁ ଆଉ କିଏ ଜୁଟେଇ ନାହାନ୍ତି, ତାକୁ ଭଗବାନ ଜୁଟେଇଛନ୍ତି। ମାନେ ସିଏ ଯୋଉ କର୍ମ କରିକି ଆସିଛି, ତାକୁ ସେଇଭଳିଆ କର୍ମ ହିଁ ଜୁଟିବ। ଭଗବାନ ସବୁବେଳେ କହିଛନ୍ତି ଯେସାକୁ ତେସା। ଆମେ ଦେଖୁଛେ, ଆମେ ଯାହା କରିବା, ଆମେ ଦିନ ସାରା ଆଜି ଯାହା ମୁଁ କରିଛି, ସବୁ ଲେଉଟିକି ମୋରି ପାଖକୁ ହିଁ ଆସିବ। ମୁଁ ଯେତେ ନ୍ୟାୟ କରିଛି, ଯେତେ ଅନ୍ୟାୟ କରିଛି, ଯେତେ ପାପ କରିଛି, ଯେତେ ପୁଣ୍ୟ କରିଛି, ସବୁ ଲେଉଟିକି ମୋରି ପାଖକୁ ହିଁ ଆସିବ। ଯଦି ମୁଁ ପୁଣ୍ୟ ଅଧିକା କରିଥିବି, ତାହେଲେ ମୁଁ ପୁଣ୍ୟ ପାଇବି ନା। ଯଦି ମୁଁ ନ୍ୟାୟ କରିଥିବି, ତାହେଲେ ମୁଁ ନ୍ୟାୟ ପାଇବି ନା। ତ ସେ ଝିଅଟି କ'ଣ ହେଲା, କିଛି ଖରାପ ଲୋକଙ୍କ ହାବୁଡ଼େ ପଡ଼ିଗଲା। ଆଉ ତାକୁ ସେ ଖରାପ ଲୋକ ମାନେ ବିଚ୍ ରାସ୍ତାରେ ଗୋଡ଼େଇକି ତାକୁ ଧରିକି ନେଇକି ତାକୁ ବେଶ୍ୟା ସଜେଇ ଦେଲେ। ତ ଏଇଟା କୌଣସି ଫିଲ୍ମ ଷ୍ଟୋରି ନୁହଁ, ଏଇଟା ରିଏଲ ହେଇଛି। ତ ମୋର କହିବାର ଥିଲା, ସେ ଝିଅଟି ଯଦି ତା ସ୍ୱାମୀ ପାଖରେ ଥାଆନ୍ତା, ଯୋଉ ଭାତ ଲୁଣ ହଉ, ସେ ଭାତ ଲୁଣ ଯଦି ଖାଇଥାନ୍ତା, ଆଜି ବେଶ୍ୟା ହେଇଥାନ୍ତା କି? ଆପଣମାନେ କମେଣ୍ଟରେ କହିବେ। ସେଇ ଲୋକଟି ହିଁ ତାକୁ ନେଇକି ଗୋଟେ ଏମିତି ଜାଗାରେ, ପରିବେଶରେ, ଏମିତି ପରିବେଶରେ ଛାଡ଼ିଦେଲା, ଯୋଉଠିକି ସେ ବେଶ୍ୟା କାମ କରିବାକୁ ବାଧ୍ୟ ହେଲା, ଆଉ ତା ନାଁ ଗୋଟେ ବେଶ୍ୟାରେ ହିଁ ଗଣା ହେଇଗଲା। ତ ମୁଁ ଏଇଠି କହି ରଖିବାକୁ ଚାହେଁ, ଗୋଟେ ବେଶ୍ୟା ହେବା ବି ସହଜ କଥା ନୁହଁ। କିନ୍ତୁ ଆମେ ଯୋଉ କଷ୍ଟ କରିକି ବେଶ୍ୟା ହେଲେ, ସେ କଷ୍ଟ କରିକି ଭଲ ମଣିଷ କାହିଁକି ନ ହେଇପାରିବା ଆଜ୍ଞା? ଯଦି ସେଇ ଭାତ ଲୁଣ ଖାଇକି ସେ ଝିଅଟି ଆଜି ସ୍ୱାମୀ ପାଖରେ ଥାଆନ୍ତା, ସ୍ୱାମୀର ସେବା କରିଥାନ୍ତା, 12 ପ୍ରକାର ରାକ୍ଷସଙ୍କ କବଳରେ ପଡ଼ିନଥାନ୍ତା। ସ୍ୱାମୀ ହେଉଛି ଭଗବାନ, ଭଗବାନଙ୍କର ଦ୍ୱିତୀୟ ରୂପ ହେଉଛି ସ୍ୱାମୀ। ଆମେ ଜଗନ୍ନାଥଙ୍କୁ ବି ଡାକୁଛେ ଜୟ ଜଗନ୍ନାଥ ସ୍ୱାମୀ, କାହିଁକି ଜାଣିଛନ୍ତି? ସ୍ୱାମୀ ଶବ୍ଦଟା କିଛି ଛୋଟିଆ ଶବ୍ଦ ନୁହେଁ ଆଜ୍ଞା। ସମସ୍ତେ ବି ସ୍ୱାମୀ ହେଇପାରିବେନି। ସ୍ୱାମୀ ହବା ପାଇଁ ସେତିକି ପୁଣ୍ୟ କରିଥିବା ଦରକାର, ନହେଲେ ସ୍ୱାମୀ ହେଇପାରିବେନି। ତ ସ୍ୱାମୀଙ୍କ ସାଙ୍ଗରେ ବେଇମାନ କରିବା ଭଗବାନଙ୍କ ସାଙ୍ଗେ ବେଇମାନ କରିବା ସାଙ୍ଗେ ସମାନ। ତ ସବୁବେଳେ ଆପଣଙ୍କୁ ଯୋଉ ପାର୍ଟନର ମିଳିଛି, ଆପଣଙ୍କୁ ଯୋଉ ସ୍ୱାମୀଟି ମିଳିଛି, ତ ସେଇଆକୁ ନେଇକି ଭଲରେ ବଞ୍ଚନ୍ତୁ। ଯଦି ଆପଣ ବେଇମାନ କରିବାକୁ ଚାହୁଁଛନ୍ତି, ତାହେଲେ ପରିଣାମଟା ବେଶ୍ୟା ହିଁ ହେବେ ଆପଣ। ମୋତେ ଗୋଟେ କଥା କୁହନ୍ତୁ, ଆମର ସନାତନୀ ଧର୍ମରେ ବାହାଘର ଅଛି, ସିନ୍ଦୁର ଅଛି, ଶଙ୍ଖା କିଛି ଅଛି, ତ ଏସବୁ ଜିନିଷ କାହିଁକି? ଗୋଟେ ଝିଅ ବାହା ହେବା ତାର ପ୍ରମାଣ ହଉଛି ଶଙ୍ଖା ଆଉ ସିନ୍ଦୁର। ଯଦି ସେ ତାକୁ ଛାଡ଼ିକି ଆଜି ବୁଲୁଛି ସେମିତି, ସିନ୍ଦୁର ନାଉନାହାନ୍ତି, ସିନ୍ଦୁର ବହୁତ ଲୋକ ଅଛନ୍ତି, ବହୁତ ସ୍ତ୍ରୀ ଲୋକ ଅଛନ୍ତି, ସେ ସିନ୍ଦୁର ନାଉନାହାନ୍ତି। ଶଙ୍ଖା ଯଦି ପିନ୍ଧିଥିବେ, ଗୋଟେ ଗୋଟେ ଚୁଡ଼ି, ଗୋଟେ ଗୋଟେ ଚୁଡ଼ି ପିନ୍ଧିଥିବେ ବାସ୍। ହଁ, କାହାର ପ୍ରଫେସନ ଅଛି, କିଏ ଟିଚର ଅଛି, କିଏ ଡ୍ୟାନ୍ସ ଟିଚର ଅଛି, ଏମିତି ଅଛି, ବହୁତ ଜିନିଷ ଅଛି, ସେମାନେ ରୁଲ୍ସ ମାନିବେ। କିନ୍ତୁ କାହାର ବେକାର ଘରେ ବସିକି ମାନେ ଆପଣ ଗୋଟେ ଗୋଟେ ଶଙ୍ଖା ପିନ୍ଧି ବୁଲିବେ, ମୋ ହାତ ଓଜନ ହେଇଯାଉଛି, ଏହା ଭୁଲ କଥା। ସବୁବେଳେ ଗୋଟେ ସ୍ୱାମୀ କି ସ୍ୱାମୀର ଇଜ୍ଜତ ରଖି ଦିଅନ୍ତୁ, ଭଗବାନଙ୍କ ସାଙ୍ଗରେ ସମାନ କରନ୍ତୁ। ସ୍ୱାମୀଙ୍କ ସେବା ହିଁ ଗୋବିନ୍ଦ ସେବା। ଯିଏ ବୁଝିବା ଲୋକ ଏ ଷ୍ଟୋରିରୁ ଠିକ୍ ବୁଝି ଯାଇଥିବେ। ମୁଁ ଆଉ ଅଧିକା କିଛି କହିବାକୁ ଚାହେଁନି। ତ ଏ ଭିଡ଼ିଓଟି କରିବାର ମାନେ ହେଉଛି, ଏ ସଂସାରରେ ବହୁତ ଖରାପ କାମ ହେଉଛି, ବହୁତ ଖରାପ କାମ। ବାପା ଥିବେ, ମା ଥିବେ, ପୁଅଟି ମଦ ପିଇ ଘରୁ ଫେରୁଛି। ବାପା ମାଙ୍କୁ ବିଚ୍ ରାସ୍ତାରେ ପିଲା ବେଜିତ କରୁଛନ୍ତି। ସ୍ୱାମୀ କି ଚପଲରେ ବାଡ଼ଉଛନ୍ତି ସ୍ତ୍ରୀ। ଭାଇ ଭଉଣୀ ଭିତରେ ଆଉ ସେ ସ୍ନେହ ପ୍ରେମ ନାହିଁ। ଭାଉଜ ଦିଅର ଭିତରେ ଆଉ ସେ ମାନେ ସେ ମାର ମମତା ଆଉ ନାହିଁ। ଶାଶୁ ଆଉ ଜୋଇଁଙ୍କ ଭିତରେ ସେ ମଧୁର ସମ୍ପର୍କ ଆଉ ନାହିଁ, ସେ ମା ପୁଅର ସମ୍ପର୍କ ଆଉ ନାହିଁ। କାହିଁକି ଆଜ୍ଞା? ସବୁ ଆମରି ଭୁଲ ଆଜ୍ଞା। ଆମେ ଯୋଉ କହିଦଉନେ ଆମର ବେଳା ଖରାପ ପଡ଼ିଛି, ଆମର ହବାର ଥିଲା ଏମିତି ହେଲା, ଭୁଲ ଜିନିଷ ଆଜ୍ଞା। ସେ ଜିନିଷ ସବୁ ଆମେ ନିଜେ କ୍ରିଏଟ କରଉଛେ। ଆଜି ଯାହା ବି ଭୁଲ ହଉଛି, ଗୋଟେ ଜିନିଷ ଆମେ ନିଜେ କ୍ରିଏଟ କରଉଛେ। ତ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ ନିହାତି ସବସ୍କ୍ରାଇବ କରିବେ ଆଉ ଲାଇକ୍ଟେ କରିବେ। ଆଉ ଯଦି ଆପଣଙ୍କୁ ମାନେ ଆପଣଙ୍କ ଏମିତି କିଛି କାହାର ଷ୍ଟୋରି ହେଉଥାଏ, ତାହେଲେ ଷ୍ଟୋରି ତାକୁ ସେୟାର କରନ୍ତୁ। ଏମିତି କାହା ଘରେ ଯଦି କିଛି ଅସୁବିଧା ହେଉଥିବ, ତାହେଲେ ତାକୁ ଏ ଷ୍ଟୋରିଟାକୁ ସେୟାର କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।